ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେମିତି କୁହାଯାଏ, ଇଚ୍ଛା ଶକ୍ତି ଥିଲେ କିଛି ନା କିଛି ଉପାୟ ଆସେ। ଯୁଗ ସହିତ ତାଳ ଦେଇ ସମାଜରେ ବଞ୍ଚିବା ପାଇଁ ଅନେକ କଳାକୌଶଳ ମଧ୍ୟ ଆବଶ୍ୟକତା ରହିଛି। ତା ଭିତରୁ ଇଏ ଗୋଟେ। ଆମେ ସମସ୍ତେ ଜାଣିଛେ ଯେ ବାହାଘର କଥା କହିଲେ ସମସ୍ତେ ଚିନ୍ତା କରନ୍ତି କିଛି ନା କିଛି ନୂଆ କରିବା ପାଇଁ ଏବଂ ନୂଆ କରିବା ଭିତରେ ଏବେ କିଛି ଦିନ ଭିତରେ ଗୋଟେ ନୂଆ ତରିକା ମଧ୍ୟ ଆସିଛି। ଯେତେବେଳେ ବାହାଘର ହୁଏ, ସେତେବେଳେ ବରଯାତ୍ରୀକୁ ହେଉ କିମ୍ବା କନ୍ୟାଯାତ୍ରୀର ଗୋଟେ ଗାଡ଼ି ଉପରେ ଗୋଟେ ନୂଆ କିଛି ଗୋଟେ ସୋଲର ଯେଉଁ ଜିନିଷ ଥୁଆଯାଇଥାଏ ଏବଂ ତାକୁ କୁହାଯାଏ ଯେ କିଛି କଳା କୌଶଳ ସେ ଥିବ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଥାଏ। ସେମିତି ଆମେ ଆଲୋଚନା କରିବା। ଆପଣ ଟିକେ କାମ କରିବା ଭିତରେ ଆମେ ସବୁ କଥା ହେବା। କାମ କରି କରି କରନ୍ତୁ। ଆମେ ଦେଖୁଛୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଡେଙ୍ଗାଉସ୍ତାର ଆମେ ଚିତ୍ର ଟିକେ ଦେଖୁଛୁ। ଆମେ ଯେମିତି କହୁଥିଲୁ, ଭାଇ ଜଣକ ଯେମିତି କହୁଥିଲେ ଯେ ସିଏ ପାଠ ପଢ଼ିଲେ ଏବଂ ପାଠ ପଢ଼ିବା ଭିତରେ ମ୍ୟାଟ୍ରିକ୍ ପରେ ITI କଲେ। ITI ପରେ ଯେତେବେଳେ ସିଏ ଭୋକେସନାଲ୍ କଲେ, ତାପରେ ସେ ଚିନ୍ତା କଲେ, କମ୍ପ୍ୟୁଟର ବି କଲେ ଏବଂ ଆଶା ଥିଲା ଅନେକ ଯେ ସିଏ ଗୋଟେ ଚାକିରି କରିବେ। କ'ଣ ଚାକିରି କରିଥାନ୍ତେ?
ଆଜ୍ଞା, ବହୁତ ଥର ଟ୍ରାଏ କରିଛି, ଯେମିତିକି ପୋଲିସ ବି ଦେଇଛି ଇଣ୍ଟରଭ୍ୟୁ, ଆର୍ମି ଦେଇଛି ଇଣ୍ଟରଭ୍ୟୁ, ସିକ୍ୟୁରିଟି ଗାର୍ଡ଼ ବି ଦେଇଦେଇଛି, ହୋମ୍ ଗାର୍ଡ଼ ବି ଦେଇଦେଇଛି ଆଜ୍ଞା, IR ବି ଦେଇଦେଇଛି, କିନ୍ତୁ କିଛି ବି ହେଇପାରିଲାନି। ମଝିରେ କଣ୍ଟ୍ରାକ୍ଟ ବେସିକ୍ରେ ମୁଁ କାମ କରୁଥିଲି ଚେନ୍ନାଇରେ, ରେଲବାଇରେ କାମ କରୁଥିଲି। ଜଣର ଅଣ୍ଡରରେ କାମ କରିବା ମୋତେ ଟିକେ ସାଟିସ୍ଫାଏ ଲାଗିଲାନି। ତେଣୁକରି ମୁଁ ଡିସାଇଡ଼୍ କଲି ଯେ ମୋ ହାତରେ ଯାହା କଳା ଅଛି, ମୁଁ ଗାଁରେ ସେଇ ଇନକମ୍ ବି କରିପାରିବି। ସେଇ ହିସାବରେ ଏସବୁ କାମ ଗୁଡ଼ା କରୁଛି ଆଉ ବହୁତ ବହୁତ ବଡ଼ ବଡ଼ ଡେକୋରେସନ୍ ବି କରୁଛି। ମୋ ପାଖରେ ବି ବହୁତ ପିଲା ରହିକି ଶିଖିଛନ୍ତି। ଶିଖିଲା ବାଦେ ସେମାନେ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ତା ବାଦେ ଏସବୁ କାମ କରିକି ମୋର ଏଇଟା ଦୋକାନ ପଏଣ୍ଟ ଆଉଟ୍। ସେପଟେ ମୋ ଦୁଇ ତିନିଟା ଗୋଦାମ ବି ଅଛି। ଏ ଆର୍ଟିଫିସିଆଲ୍ ର ମେଟାଲ୍ ବି ଆଣୁଛି ବାହାରୁ, ନିଜେ ତିଆରି କରୁଛି, ବିକ୍ରି ହେଉଛି, ୱିଥ୍ ଡେକୋରେସନ୍ ବି କାମ ଲାଗୁଛି।
କେତେ ଫୁଟ ଆପଣ ଅଛନ୍ତି ଯେ ସମସ୍ତ ଯେ ପୋଲିସ ବିଭାଗର ଚାକିରି ପାଇଁ ଆପଣ ଆପ୍ଲାଏ କରିଥିଲେ, ଆର୍ମିଠୁ ଆରମ୍ଭ କରିକିରି ଯେମିତି ପୋଲିସ ବିଭାଗ, କେତେ ଫୁଟ ଆପଣଙ୍କର ଉଚ୍ଚତା ଅଛି, ସେ ସବୁ କ୍ୱାଲିଫାଇ?
କ୍ୱାଲିଫାଇ ମତଲବ ଏକ୍ସଟ୍ରା ତ କ୍ୱାଲିଫିକେସନ୍ କିଛି ନଥିଲା, ଯେମିତିକି ମେଟ୍ରିକ୍ ଥିଲା।
କେତେ ଫୁଟ ଆପଣ ଉଚ୍ଚତା ଲମ୍ବା ଆପଣଙ୍କର ଅଛି?
ମୋର ତ ଅଛି 5 ଫୁଟ 8 ଇଞ୍ଚ ଅଛି।
ତେଣୁ ଆପଣ ନିଶ୍ଚିତ ହେଇଥିଲେ ଯେ ଚାକିରି ବାକିରି ନିଶ୍ଚିତ ମିଳିଯିବ।
ହଁ, ମୁଁ ସବୁ ଜିନିଷରେ ଟ୍ରାଏ ବି କରିଛି ଆଉ ଟ୍ରାଏ କରି ବି ବହୁତ ଫାଷ୍ଟ ବି ହେଇଛି ସବୁ, କିନ୍ତୁ ମୋର ନଲେଜ ଟିକେ କମ୍ ଥିଲା ଯେ ଥିଓରି ନଲେଜ କମ୍ ଥିଲା।
କିନ୍ତୁ ଦୌଡ଼ା ଦୌଡ଼ି ଏସବୁ?
ଏସବୁ ପ୍ରାକ୍ଟିକାଲ ଉପରେ ନମ୍ବର ୱାନ୍ ଥିଲି। ଏଥିରେ ବି ମୋର ବହୁତ ମାର୍କ ଆସିବାର, ଥିଓରିରେ କମ୍ ଆସିବାର, କାହିଁକିନା ମୋର ଏକ୍ସଟ୍ରା କ୍ୱାଲିଫିକେସନ୍ NCC ନାହିଁ କି ମୋର ଡ୍ରାଇଭର ଲାଇସେନ୍ସ ନଥିଲା। ଏସବୁ ପାଇଁ ବହୁତ ମାର୍କ କଟିଯାଇଛି। କିନ୍ତୁ ବାହାର ପିଲାମାନେ SC STରେ ବି ମାର୍କ ନେଇଯାଉଥିଲେ ଆଉ ଡ୍ରାଇଭର ଲାଇସେନ୍ସରେ ବି ମାର୍କ ନେଇଯାଉଥିଲେ, NCCରେ ବି ମାର୍କ ନେଇଯାଉଥିଲେ। ସେମାନେ ପାଇଯାଉଥିଲେ କିଛି କମ୍, ଖାଲି ପାସ୍ ଆଉଟ୍ ହେଇକି ସେମାନେ ପାଇଯାଉଥିଲେ। ଆମେ ବହୁତ ଡେଭଲପମେଣ୍ଟ କରି ବି ପାଉନଥିଲେ।
କିନ୍ତୁ ଯେତେବେଳେ ଆପଣ କୃତକାର୍ଯ୍ୟ ହେଇପାରିଲେ, ମନରେ ବହୁତ ଦୁଃଖ ହେଲା ନା?
ବହୁତ ଦୁଃଖ ହେଇଛି ଆଉ ବହୁତ ବି କାନ୍ଦିଛି। ସେଇଟା ଛାଡ଼ି ଦିଅନ୍ତୁ ଆଜ୍ଞା, ସେ କଥା ପକେଇଲେ ତ ମୁଁ କିଛି କହିପାରିବିନି। ମୋର ଏବେ କଳା ନେଇକି
ଏବେ କେତେ ସେ ଯଦି ଆପଣ କରିଥିଲେ ଚାକିରି ଖୁସି ହେଇଥାନ୍ତେ ନା ଏବେ ଖୁସି?
କିନ୍ତୁ ମୋ ସାଙ୍ଗମାନେ ଯେଉଁ ଆସୁଛନ୍ତି ଏବେ, ଭାଇ ଭଲ ଅଛୁ କି ପଚାରୁଛନ୍ତି, ଦୋକାନ ଦେଖୁଛନ୍ତି, କହିଲା ତୋର ଲାଇନ୍ଟା ବହୁତ ଭଲ ବୋଲି କହୁଛନ୍ତି। ଡିଫେନ୍ସ ଲାଇନ୍ରେ ସେମାନେ ବହୁତ କଷ୍ଟ ପଡ଼ୁଛନ୍ତି। ଏବେ ବି ରିସେଣ୍ଟଲି 2-3 ଦିନ ଥରେ ହର ବୋଲି ଜଣେ ଆସିଥିଲା, ମୋତେ ବି କହୁଥିଲା ତୋ ଲାଇନ୍ ବହୁତ ବଢ଼ିଆ ଅଛି, ତୁ ଯାହା ଚାହୁଁଛୁ ତାହା ହେଉଛି, ଦୋକାନ ବନ୍ଦ କରେ ବା ଖୋଲେ କିଛି ଅବଜେକ୍ସନ୍, କିନ୍ତୁ ଆମେ ଜଣ ଅଣ୍ଡର ଅଛୁ। ସେ ବି କହୁଛନ୍ତି। ସେ କଥା ଶୁଣିଲେ ମୋତେ ଖୁସି ଲାଗୁଛି।
ଖୁସି ଲାଗୁଛି। ଟିକେ କାମ ଟିକେ କରିବା ପୁଣି। ଆପଣ ଶୁଣୁଥିଲେ ଯେ ଇଏ ଗୋଟେ ନିଆରା ଅନୁଭୂତି, କାହିଁକି ନା ଯଦି ଯାଇଥିଲେ ସେ ଡିଫେନ୍ସରେ ଚାକିରି କରିପାରିଥାନ୍ତେ। କିନ୍ତୁ ଯେ ଯେଉଁ ନିଶ୍ଚିତ ରୂପେ ଆମେ ସେ ଚିତ୍ରଟି ବର୍ତ୍ତମାନ ଦେଖାଉଛୁ ଏବଂ ଏହି କଳାକୃତି ତାଙ୍କର ବର୍ତ୍ତମାନ ଯେମିତି କହୁଥିଲେ ଦୁଇ ଗୋଟି ଗୋଦାମ ମଧ୍ୟ ରହିଛି ଏବଂ ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନକୁ ସେ ପଠାଉଛନ୍ତି। ବ୍ରହ୍ମପୁର ଠାରୁ ଆରମ୍ଭ କରି ଯେଉଁ ଗଜପତି, ଗଞ୍ଜାମର ବିଭିନ୍ନ ସ୍ଥାନକୁ ଏହି ସାମଗ୍ରୀ ପଠାନ୍ତି ଏବଂ ତାଙ୍କର ଇଏ କଳା କୌଶଳ ଗୋଟେ ନିଆରା। ଆଚ୍ଛା ଭାଇ, କହିବେ ଏଇ ଯେଉଁ ଜିନିଷ ଗୁଡ଼ାକ ଆଣୁଛନ୍ତି, କେଉଁଥିରେ ତିଆରି କରୁଛନ୍ତି, କେଉଁଠୁ ଆଣୁଛନ୍ତି?
ଗୋଟେ ଜରି ଧର୍ମକୁଲ ଆସୁଛି, ଆଉ ଗୋଟେ ଏଇଟାକୁ ଖାଲି ଧର୍ମକୁଲ କହୁଛନ୍ତି କି ଧର୍ମକୁଲରେ ଡିଜାଇନ୍ କାମ ବି ହେଉଛି। ଆଉ ଗୋଟେ ଜରି ଧର୍ମକୁଲ ହେଉଛି, ସେଥିରେ ବହୁତ ବହୁତ ମେଢ଼ ବି ହେଉଛି, ମେଢ଼ ବି କାମ କରୁଛି। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା ହେଉ, ସେ ବହୁତ ବଡ଼ ବଡ଼ ମେଢ଼ ବି କରାହେଉଛି। ଆମର ସ୍ପେଶାଲିଷ୍ଟ ଆର୍ଟିଫିସିଆଲ ଉପରେ ଡେକୋରେସନ୍ ମୁଁ ଭଲ କରୁଛି, ମାନେ ଗର୍ବରେ କହୁନି। ଏଇଠି ଏ ମାର୍କେଟ ବି ଜାଣିଛନ୍ତି ଯେ ଶଙ୍କର ଭଲ କରୁଛି ବୋଲି, କିନ୍ତୁ ଲୋକମାନେ ପଇସା କମ୍ପର କରିକି ଆକୁ ତାକୁ ଦେଇ ଦେଉଛନ୍ତି, ସେଥିରେ ବି।
ଆଚ୍ଛା ଶଙ୍କର ବାବୁ, କୁହନ୍ତୁ ଯେ ଯେତେବେଳେ ବାହାଘର ହୁଏ, ବାହାଘର ପୂର୍ବରୁ ଆମେ ଗୋଟେ ଦେଖିଛେ, ଆମେ ତ ପିଲାବେଳେ ଆମେ ଦେଖିଛୁ ମଧ୍ୟ, ଯେତେବେଳେ ବାହାଘରଟା ହୁଏ ଏତେ ସବୁ ଆକର୍ଷଣୀୟ ନଥିଲା, ଡେକୋରେଟ୍ ନଥିଲା। ବର୍ତ୍ତମାନର ଡେକୋରେଟ୍ କ'ଣ କହିବେ?
ଏବର ଚାହିଦାକୁ ଧରି, କାହିଁକିନା ଏବର ବହୁତ ମାନେ ପଇସା ପାଇଁ କିଛି ନାହିଁ ସେମିତି କେହି ଲୋକମାନେ ଚାହୁଁଛନ୍ତି ମୋର କେମିତି ଭଲ ହେବ।
ପଇସାକୁ କିଏ ଦେଖୁନାହାନ୍ତି, ତାକୁ ଧରିକି ସବୁ ଆଗକୁ ଯାଉଛନ୍ତି। ବହୁତ ଜିନିଷ ଏଠି ହେଉଛି। ପ୍ରତ୍ୟେକ ବର୍ଷ 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଇନଭେଷ୍ଟ ବି କରିବାକୁ ପଡ଼ୁଛି, କାହିଁକିନା ଦିନକୁ ଦିନ ନୂଆ ନୂଆ ବାହାରୁଛି, ତାକୁ ଧରିକି ଚାଲିବାକୁ ପଡ଼ୁଛି।
କ'ଣ ଏଥିରେ କ'ଣ ଯେଉଁ ସ୍ପେଶାଲିଟି ଅଛି ଶଙ୍କର ବାବୁଙ୍କର?
ଏଇଟା ସ୍ପେଶାଲିଟି ନାହିଁ, ଲୋକଙ୍କୁ ନୂଆ ଦରକାର, କିଛି ଅଲଗା ଅଲଗା ଦରକାର। ମୋର ବି ଏଇଠି ପ୍ରତ୍ୟେକ ବର୍ଷ 8ଟା 10ଟା ନୂଆ ବି ହେଉଛି, ପୁରୁଣା ବି ଅଛି। କିନ୍ତୁ ଲୋକଙ୍କର ଯେଉଁଟା ପସନ୍ଦ, ଭାଇ ମୋତେ ଏଇଟା ଦରକାର, ତାକୁ 100 ଟଙ୍କା ସେ ଏକ୍ସଟ୍ରା କହିଲେ ବି ସେ ସେଇଟା କାହିଁ ନେଉଛନ୍ତି? ଗୋଟେ ଲୋକଙ୍କର ସବୁ ଇଚ୍ଛା ଶକ୍ତି ଥାଉଛି ଯେ ମୋର ଏଇଟା ଇଚ୍ଛା, ବାସ୍ ତାଙ୍କୁ ସେଇଟା ଦରକାର।
ଏସବୁ ସାମଗ୍ରୀ ଗୁଡ଼ିକ କେଉଁଠି କେଉଁଠି ଲାଗିବ କହିଲେ?
ଏ ସାମଗ୍ରୀ ଯେଉଁ ସୋଲ କାମ ଚାଲିଛି କି, ପ୍ରତ୍ୟେକ ଗାଡ଼ି ଯେଉଁ ଡେକୋରେସନ୍ ହେଉଛି, ଗାଡ଼ି ଡେକୋରେସନ୍ ଉପରେ ନେମ୍ ପ୍ଲେଟ୍ ଗୁଡ଼ାକ ଲାଗୁଛି, ପ୍ଲେନ୍ ଗୁଡ଼ାକ ଫ୍ରଣ୍ଟରେ ଲାଗୁଛି। ଯଦି ଏଇଟା ନେଉଛ ନା, ତାକୁ ଧରିକି ଡେକୋରେସନ୍ ହେଲେ ଭଲ ଲାଗିବ। କିନ୍ତୁ ଲୋକେ ବୁଝୁନାହାନ୍ତି। ଜଣେ ଜଣେ ଅଛନ୍ତି, ସେମାନଙ୍କର ଅକାତ ନଥିବ ଯେ ଏଇଟା ନେବା ପାଇଁ, କିନ୍ତୁ ସେମାନେ ଏଇଟା ନେବା ପାଇଁ ଜିଦ୍ଦି କରୁଛନ୍ତି ଯେ ଭାଇ ଏଇଟା ଏକା ଦିଅ। ମୁଁ ଭାଇ ଡେକୋରେସନ୍ କେମିତି କରିବ? ଆରେ ଡେକୋରେସନ୍ ଛାଡ଼, ମୋତେ ଏଇଟା କି ଦରକାର, କାହିଁକିନା ମୋ ବାହାଘର ସରିଲେ ମୁଁ ବେଡ଼ରୁମ୍ରେ ରଖିବି। ଏଇଭଳିଆ ଇଣ୍ଟରେଷ୍ଟରେ ସେମାନେ ନେଇଯାଉଛନ୍ତି।
ଏଇ ଯେଉଁ ଯେତେ ସାମଗ୍ରୀ ସବୁ ଲାଗୁଛି, କେଉଁଠୁ କେଉଁଠୁ ଆଣୁଛନ୍ତି ସବୁ?
ଏଇସବୁ ବ୍ରହ୍ମପୁର ଅଣା ହେଉଛି, ଏବେ ଏବେ ୟୁପିରୁ ବି ଆଣୁଛି, ଦିଲ୍ଲୀରୁ ବି ଆଣୁଛି। ଡେକୋରେସନ୍ ଜିନିଷ ପ୍ରାୟ ଦିଲ୍ଲୀରୁ ଆସୁଛି, ୟୁପିରୁ ଆସୁଛି। ଆଉ ବାକି ର ମେଟାଲ ଏଇଠୁ ପ୍ରାୟ ବ୍ରହ୍ମପୁରରେ ବି ମିଳିଯାଉଛି, କାହିଁକିନା ଆମକୁ ଖର୍ଚ୍ଚ ବେଶୀ ଲାଗିବ, ତେଣୁକରି ବ୍ରହ୍ମପୁର ଅଣାଯାଉଛି।
କଲର୍?
କଲର୍ ବି ବ୍ରହ୍ମପୁର।
ଆଚ୍ଛା, ଆଉ ଟିକେ କାମ ଟିକେ କରନ୍ତୁ। ଆପଣ ଶୁଣୁଥିଲେ, ଯେମିତି ଆମେ କଥା ହେଉଥିଲେ ଯେ ଯାହା ଆପଣଙ୍କର ଯାହା ସାମଗ୍ରୀ ଆସୁଛି, ଯେଉଁ ବାହାଘରରେ ହେଉ, ଡେକୋରେଟ୍ରେ ହେଉ, ଯେମିତି କୁହାଯାଏ, ଯାହା ସାମଗ୍ରୀ ପାଇଁ ଆବଶ୍ୟକ ରହିଛି, କଲର୍ ହେଉ କି ତା'ର ସାମଗ୍ରୀ, ବ୍ରହ୍ମପୁର ଏବଂ ଧୀରେ ଧୀରେ ୟୁପି ଆଡ଼େ ମଧ୍ୟ ସିଏ ଗଲେନି ଏବଂ ସେଠୁ ଆଣୁଛନ୍ତି। କାହାକୁ କ'ଣ ଦରକାର, ସେଥିପାଇଁ ଶଙ୍କର ବାବୁ ସେ ଆଗରୁ ସେ ରଖିଥାନ୍ତି। ଆମେ ଯେମିତି ମଧ୍ୟ ଗୋଦାମ ଘର ବୁଲିଥିଲୁ ଏବଂ ଦେଖିଥିଲୁ, ସେ ବିଭିନ୍ନ ପ୍ରକାର ମଧ୍ୟ ସାମଗ୍ରୀ ତିଆରି କରିଛନ୍ତି। ୟାର ଭିତରେ ତାଙ୍କର ନିଶ୍ଚିତ ରୂପେ ଚାକିରି କରିଥିଲେ ମଧ୍ୟ ଅନେକ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ଚାକିରି ନଥାଇ ମଧ୍ୟ ସେ ନିଜକୁ ବହୁତ ଖୁସି ଅନୁଭବ କରନ୍ତି। ଏବଂ ତାଙ୍କର ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଏଇ ଯେଉଁ କାମଟା ସରିଲା ପରେ ଆମେ ଦେଖୁଛୁ, ସେ ଟିକେ ରଙ୍ଗ ଟିକେ ମଧ୍ୟ ଦେଉଛନ୍ତି। ଏସବୁ ରଙ୍ଗ ଦେବା ପରେ ମଧ୍ୟ କେତେ ସମୟ ଭିତରେ ସବୁ ରଙ୍ଗ ଦେବା ମଧ୍ୟ ତା ପାଇଁ ମଧ୍ୟ ଗୋଟେ କାଠିକର ପାଠ ହୋଇଥାଏ, କାହିଁକିନା କିଛି ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ଆଚ୍ଛା, ସାଙ୍ଗେ ସାଙ୍ଗେ ଯେଉଁ କଲର୍ ଦେବା, କେତେ ସମୟ ପର୍ଯ୍ୟନ୍ତ ରଖିବା?
ଆଜ୍ଞା, ଇଏ ତ ଶୁଖିଲେ ନେକ୍ସଟ ଟାଇମ୍ କଲର୍ ଦେବାକୁ ପଡ଼ିବ, କାହିଁକିନା ସାଙ୍ଗେ ସାଙ୍ଗେ ଏସବୁ ହୁଏନି। ଶୁଖିଲେ ତାର ଫିନିସିଂ ଅଲଗା ଆସିବ, କାହିଁକିନା କଞ୍ଚା ଥିବ, ତାକୁ ଯଦି ଆମେ କଲର୍ ଦେବା, ତାର ଫିନିସିଂ ଅଲଗା ଆସିବ, ଗନ୍ଧିଆ ଲାଗିବ। ଯେମିତିକି ଛୋଟ ପିଲାଟା ଯେମିତି କାମ କରୁଛି ନୂଆରେ, କିନ୍ତୁ ସେଭଳି ଆମେ ସେ ସବୁ କରିକି ଆଜ୍ଞା ଆମେ ଆଗକୁ ଯାଇଛୁ। କିନ୍ତୁ ଇଏ ଶୁଖିଲା ପରେ ହିଁ ନେକ୍ସଟ କଲର୍ ଆସିବ।
ଆଚ୍ଛା କୁହନ୍ତୁ, ଯେତ ମ୍ୟାରେଜ୍ର ଯେଉଁ ବିଭିନ୍ନ ପ୍ରକାର ଆମେ ଦେଖାଉଥିଲେ ବୋର୍ଡ଼ ଗୁଡ଼ିକ, ସେଗୁଡ଼ା ସବୁ କ'ଣ କ'ଣ ସବୁ ଭେରାଇଟି, ଆପଣ କେମିତି ଜାଣିଲେ ସବୁ ହୁଏ ବୋଲିକିରି, ନା ଆପଣଙ୍କୁ କିଏ ଆପଣଙ୍କୁ ଶିଖେଇଲା ଆପଣଙ୍କର?
ସେ ସବୁ ନାହିଁ ଆଜ୍ଞା, ମୋର ଆକ୍ଚୁଆଲି ସେ ଉପରେ ଅଭିଜ୍ଞତା ଅଛି, ଯେମିତିକି ମାର୍କେଟରେ ଏଇଟା ଚାଲିବ, ଏଇଟା ନୂଆ କିଛି କରିବା।
ନିଜ ମନ
ମୋର ମନରେ ବହୁତ କିଛି ଥାଏ ଯେ ମୁଁ କିଛି ନୂଆ କରି ଦେଖେଇବି।
ନୂଆ କରି।
ନୂଆ କଲେ।
ଧରନ୍ତୁ ଆପଣ, ମୁଁ ଦେଖିଥିଲୁ ଗୋଦାମ ଭିତରେ କିଛି ନୂଆ ନୂଆ ଜିନିଷ ଅଛି, ଯିଏ ମାନେ ଯେଉଁ ଲଭ୍ ଏଟ୍ ସ୍ପଟ୍ ଭଳିଆ କଥା କୁହନ୍ତୁ, କିଛି ଏମିତି କିଛି ଅଛି। ମନ ଭିତରେ କାହିଁକି ଏମିତି ଠୁଙ୍କି ମାରିଲା ଏମିତି କଥା?
କାହିଁକିନା ତ ମ୍ୟାରେଜରେ ତ କପୁଲକୁ ନେଇକି ହେଉଛି ନା, ସେ ଭଳିଆ କପୁଲର କିଛି ହିଣ୍ଟସ୍ ଦେଲେ ଲୋକଙ୍କୁ ସାଟିସ୍ଫାଇ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ସେ ହିସାବରେ ୱେଟ୍ସ ବଦଳି ତାକୁ କପୁଲ୍ସ ଦିଆଯାଉଛି, ତାର ହାଇଲାଇଟ୍ ଲାଗିବ ସେ ଭଳିଆ।
ଧୀରେ ଧୀରେ ଚେଞ୍ଜନେସ୍ ହେଉଛି।
ହଁ, ଆହୁରି ବି ଆଗକୁ ବହୁତ ଚେଞ୍ଜ ହେବ, କାହିଁକିନା ଲୋକଙ୍କୁ ପଇସା ଦରକାର ନାହିଁ, ଜିନିଷ ଦରକାର। ତାକୁ ଧରିକି ଏସବୁ ହେଉଛି।
ଖୁସିଟା।
ହଁ, ଖୁସି ଦରକାର।
ଆଚ୍ଛା ସାର୍, କୁହନ୍ତୁ, ଏଇ ଯେ ବର୍ତ୍ତମାନ ସେ ତ କଲର୍ ଦେଲେ, ବର୍ତ୍ତମାନ ୟାକୁ କ'ଣ କରୁଛନ୍ତି?
ବର୍ତ୍ତମାନ ଏଇଟା କରାହେଉଛି ଯେ ଏଇଟା ନେମ୍ ପ୍ଲେଟ୍ ତାର ଥିଲା 4 ତାରିଖ, କିନ୍ତୁ ତାର ଡେଟ୍ ଘୁଞ୍ଚିବାରୁ କିଛି ଖରାପ ହେଇଯାଇଛି, ଯେମିତିକି ଟିକେ ଧୂଳି ହେଇଯାଇଛି, ତାକୁ ଆଉ ଟିକେ କଲର୍ ଦେଇକି ସେଟ୍ କରାହେଉଛି। ହଁ।
ଏମିତି ସମସ୍ତଙ୍କର ଯେମିତି ଥାଉଛି ଯେ କପଲ୍ ରହିବେ ଏବଂ ତାଙ୍କୁ କେମିତି ଅଧିକା ଡିଜାଇନ୍ ହେବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଉଛି।
ଆଚ୍ଛା, ହଁ, ସେଇଭଳିଆ ତ କପୁଲ ରହିଲେ ତ ସମସ୍ତେ ପସନ୍ଦ କରୁଛନ୍ତି। ତା ଭିତରେ ପକ୍ଷୀ ପକ୍ଷୀ ବି ରଖାହେଉଛି, ଯେଉଁଟାକି ପାରା ହଉ କି ମୟୂର ହଉ, ହଂସ ହଉ, କାହିଁକିନା ସବୁ ଏ ଲାଟେଷ୍ଟ ଚାହୁଁଛନ୍ତି, ବୁଝିଲେ ନା? ସେଭଳିଆ ତାକୁ ଧରିକି ଡେକୋରେସନ୍ ହେଉଛି।
କରନ୍ତୁ। ଆମେ କାମ କରି କରି ଟିକେ ଟିକେ କଥା ହେଉଥିବା, କାହିଁକି ଆପଣଙ୍କ କାମ ଅଟକେଇଲେ ମଧ୍ୟ ଟିକେ ଖରାପ ହେଇଯିବ। ହେଲା, ଚାକିରିଟେ କରିଥିଲେ ଖୁସି ହେଇଥାନ୍ତେ ନା ଏଇଥିରେ ଖୁସି?
ଏଥିରେ ବି ଖୁସି ଆଜ୍ଞା, ଚାକିରି ବି ତ ଖୁସି, ଏସବୁ କରିବା ନ କଥା, କିନ୍ତୁ ଏଇଟା କରିବା ପଡ଼ିଲା। ଏଥିରେ ମୋର କଳା ଏସବୁ ପିଲାଠୁ ଅଛି, ଯେମିତିକି ଛୋଟ ପିଲାରୁ ଯାହା ତାର ଟିକେ ଏମ୍ ଥାଉଛି। ମୁଁ ତ ଛୋଟ ପିଲାରୁ ସ୍କୁଲରେ ବି ଗଣେଶ ପୂଜା ହଉ କି ଏନି ଡେକୋରେସନ୍, ଖେଳକୁଦରେ ସବୁ ବହୁତ ଆଗରେ ହିଁ ଥିଲି। ଭଗବାନ ଚାହିଁଛନ୍ତି ଯେ ମୋତେ ଏଇ ଲାଇନ୍ରେ ଛାଡ଼ିବା ପାଇଁ, ତ ମୁଁ ଗୋଡ଼ଉଥିଲି, ହେଇପାରୁନଥିଲା, ବହୁତ କଷ୍ଟ ବି ପଡ଼ିଛି। ସବୁ ଜିନିଷରେ ଆଗେଇକି ସବୁ ଜିନିଷରେ କଟିଯାଇଛି।
କିନ୍ତୁ ଏବେ ଚିତ୍ରଟିଏ କରିକି ଖୁସି ଅଛନ୍ତି, ଅନେକ ଲୋକ ଆପଣଙ୍କୁ ଚିହ୍ନୁଛନ୍ତି।
ହଁ, ଏଇ ତ ସିଜନ୍ ୱାଇଜ୍ ଅନେକ ଲୋକ ଚିହ୍ନୁଛନ୍ତି। ଚିହ୍ନିକି କହୁଛନ୍ତି ଯେ ଶଙ୍କର ହାତରେ ବହୁତ ଭଲ କାମ ହେଉଛି।
ହଁ ହଁ
କାମ ଭିତରେ ତାଙ୍କୁ ବି ଦରକାର ଥିଲା ଯେ ଭାଇ କ'ଣ ଅଛି କି, ମୁଁ ତାଙ୍କୁ ଦେଖାଉ ସାମ୍ପୁଲ୍, ସେମାନେ ପସନ୍ଦ ନା ଆଉ କିଛି ହେବ କି? ମୁଁ କହିଲି ହେବ, କେତେ ଟାଇମ୍ ଅଛି କୁହନ୍ତୁ, କେବେ ଡେଟ୍ ଅଛି କୁହନ୍ତୁ, ତାକୁ ଧରିକି ବନେଇଦେବା।
ଚାକିରିରେ ବହୁତ କିଛି ଇନକମ୍ କରିପାରିଥାନ୍ତେ ନା ଏଥିରେ କିଛି ଇନକମ୍?
ଚାକିରିରେ ଇନକମ୍ ଫର୍ ମନ୍ଥଲି ଏଇଟା ଇନକମ୍ ଆଜି ଧରିନିଅ କିଛି କମ୍ ହେଇପାରେ, କାଲି ବି ଅଧିକ ବି ହେଇପାରେ।
କିନ୍ତୁ ଭାଙ୍ଗିବାର ନାହିଁ।
ନା ନା, ଏ ବେପାର ଭାଙ୍ଗିବାନି, କାହିଁକିନା ମୋର ତ ଭାଙ୍ଗିବାର ନାହିଁ, କାହିଁକିନା ମୋର କନଫିଡେନ୍ସ ଅଛି ଯେ ମୁଁ ଆହୁରି ଆଗକୁ ବହୁତ ଯିବି ବୋଲି।
ଶଙ୍କରଙ୍କୁ ସମସ୍ତେ ଚିହ୍ନିବେ। ଏବେ ବର୍ତ୍ତମାନ କେତେ ଦୂର ପୁରା ସେ ଲୋକ ଚିହ୍ନିଲେଣି?
ବହୁତ ଲୋକ ଚିହ୍ନିଲେଣି। ମୁଁ ବାହାରେ ବି ବ୍ରହ୍ମପୁର ବି ଯାଇ କାମ କରୁଛି। ଚନ୍ଦନ ଭାଇ ଯିଏକି ଆଶୀର୍ବାଦ ମଣ୍ଡପ ବ୍ରହ୍ମପୁର ଲୋଚାପଡ଼ା, ସେଇଠି ବି କାମ କରୁଛି। ଫାଷ୍ଟ ଗେଟ୍ ପାଖରେ ବି ବହୁତ ବଡ଼ କାମ କରୁଛି। ସେମାନେ ଡାକି ଦେଉଛନ୍ତି ସେ ସାର୍ମାନେ।
ଆଚ୍ଛା, ଗଞ୍ଜାମ ଭିତରେ ଅଛନ୍ତି ନା ଗଜପତି ଆଡ଼େ ମଧ୍ୟ ନେଲେନି?
ହଁ, ଗଜପତିରେ ବେଳେବେଳେ ଆସୁଛି କାମ, କିନ୍ତୁ ଛୋଟ କାମରେ ମୁଁ ଯାଉନି, କାହିଁକିନା ବହୁତ ଦୂର ହେଇଯାଉଛି। ବଡ଼ କାମ ହେଲେ ପୁରା ପୁରା ସେଟଅପ୍ରେ ହିଁ କାମ ପଳାଉଛି।
ଆଜ୍ଞା, ଯେ ଲୋକଙ୍କର ରୁଚି ବଦଳିଗଲାଣି ଟିକେ ଟିକେ, ନୂଆ ନୂଆ ଡେକୋରେଟ୍, ନୂଆ ନୂଆ ଡିଜାଇନ୍, ଯେତେ ନୂଆ ହେବ ସେତେ ପଇସାକୁ ଖାତିର ନାହିଁ।
ଜଣେ ଜଣେ ପଇସାକୁ ଖାତିର କରୁନାହାନ୍ତି, ଆଉ ଜଣେ ଜଣେ ପଇସାକୁ ଖାତିର କରୁଛନ୍ତି।
ବିଭିନ୍ନ ପ୍ରକାର ଲୋକ ମଧ୍ୟ ଅଛନ୍ତି। କାହିଁକିନା ଆମେ ଯଦି ଏଇ ଯେଉଁ ରୁଚି ଦେଖିବା, ତାହେଲେ ଆଜିକାର ଡେଟ୍ରେ ବହୁତ ପରିବର୍ତ୍ତନ ହେଇଗଲାଣି।
ନା, ଲୋକମାନଙ୍କର ମାଇଣ୍ଡ କ'ଣ ଜାଣିଛ ନା, ତିନି ଜଣ ପଚାରିବା କେଉଁଠି ସୁବିଧା ହେବ କରିଦେବା, କିନ୍ତୁ କାମ ଉପରେ ଦେଖିଲେ ସେ ସବୁ ଯାକ ମୋ ପାଖକୁ ହିଁ ଆସିବେ।
ସବୁ ଆସିବେ।
କାମ ଉପରେ ଦେଖିବେ ଗଲେ ତାଙ୍କୁ ଚାଲ କହିଦା, ଶଙ୍କରକୁ କହିଦା, ଠିକ୍ ହେବ କାମ ଗୁଡ଼ା।
ଶଙ୍କର ବାବୁ ଏସବୁ କରିକି ଏବେ ସନ୍ତୁଷ୍ଟ ନା? ଭଲ ଇନକମ୍ ଟିକେ କରିପାରୁଛନ୍ତି ନା ସିଜନରେ ପ୍ରାୟ ଏମିତି କ'ଣ?
ନା ନା ନା, ଭଲ ଅଛି ଆଜ୍ଞା, ଏବେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆଗକୁ ଆଗକୁ ବହୁତ ଭଲ।
ଧରନ୍ତୁ ଚାକିରିଟେ କରିଥିଲେ 40-50 ହଜାର ଟଙ୍କା ପାଇଥାନ୍ତେ, ବର୍ଷକୁ 6-7 ଲକ୍ଷ ଟଙ୍କା ଖଣ୍ଡେ ପାଇଥାନ୍ତେ। ଏବେ ଆପଣଙ୍କର ହାରାହାରି ହେଇଯିବ ତ?
ହଁ, ହେଉଛି ଆଜ୍ଞା, ସେମିତି ତ ହାରାହାରି ହେଉଛି। 50,000 ପାଇଲା କ'ଣ, ଏବେ 50,000 ତ କିଛି ନାହିଁ। ଫର୍ ମନ୍ଥଲି 50,000 କିଛି ନାହିଁ। ଯେଉଁ ଜାଗାକୁ ଧରିକି ଚାକିରି ପାଇଥିଲେ, ସେ ଚାକିରି ପାଖରେ ସେ 50,000 ସମାନ ହିଁ ହେଇଥାନ୍ତା। ମୁଁ ଭଲ ଇନକମ୍ ବି କରୁଛି, କିଛି ଅସୁବିଧା ବି ନାହିଁ।
ଘର ଲୋକ ପାଖରେ ରହିଲେ, ପରିବାର ରହିଲେ।
ହଁ, ପରିବାର ଫ୍ୟାମିଲି ପାଖରେ ହିଁ ରହୁଛି। ଆଉ ଡିଫେନ୍ସ ତ ବହୁତ ମାନେ ବହୁତ ଦୂର ବି ରହିବାକୁ ପଡ଼ିଥାନ୍ତା, ଯେମିତିକି ବର୍ଷରେ 3 ବର୍ଷରେ ଏମିତି ସବୁ ଛୁଟି ମିଳିଥାନ୍ତା, ଆଇବାକୁ ପଡ଼ିଥାନ୍ତା।
ମିଶିକି ରହୁଛନ୍ତି।
ହଁ, ଏବେ ମିଶିକି ରହୁଛୁ।
ଏବେ କିନ୍ତୁ ବହୁତ ଖୁସି, ଯେହେତୁ ନିଜ ସେଲ୍ଫ ଡିଫେନ୍ସ, ଏଇଟା ଡିଫେନ୍ସ, ଇଏ ସେଲ୍ଫ ଡିଫେନ୍ସ।
ନିଜ ଇଚ୍ଛାରେ ମୁଁ କିଛି କରିପାରୁଛି, କାହିଁକିନା ଆଜି ଦୋକାନ ବନ୍ଦ କରିଦେଲି, କିଛି କାମ ଅଛି, ବାସ୍ ହେଇଯିବ। ଆଉ ଏତିକି ଗୋଟେ ଦୁଃଖ, କିନ୍ତୁ କାହାର ବାହାଘରକୁ ମୁଁ ଯାଇପାରୁନି, କାହିଁକି ସେ ଟାଇମ୍ରେ ମୋର ଦୋକାନ ଭିଡ଼ ଥାଉଛି, ୱିଥ୍ ଡେକୋରେସନ୍ କାମ ଥାଉଛି ସବୁ ଏ
ଆପଣ ପରିବାର ରାଗୁଥିବେ ନିଶ୍ଚିତ ଭାବେ ଯେ ଭୋଜି ଭାତ ଯାଇପାରୁନାହାନ୍ତି।
ଘରେ ରାଗୁଛନ୍ତି ଯେ ଇଆଡ଼େ ଯିବା ସିଆଡ଼େ ଯିବା, ଯାଇ ହେଉନି। ମୁଁ ତାଙ୍କୁ ବୁଝେଇବା ପଡ଼ୁଛି ବି, ଘର ଲୋକକୁ ବୁଝେଇବା ପଡ଼ୁଛି।
ଭିତରେ ଭୋଜି ଭାତ ମଧ୍ୟ
ଯାଇ ହେଉନି। ସେତେବେଳେ ମୋ ମନ ଥାଉଛି ଖାଲି କାମ ଉପରେ, ଆଉ କାହା କଥା ମନ ପଡ଼ୁନି ମୋତେ।
ଭୋଜି ଭାତ ମଧ୍ୟ ପାସୋରି ଦିଅନ୍ତୁ।
ନା, ଭୋଜି ଭାତ ବି ଆଟେଣ୍ଡ ହେଇପାରୁନି।
ନିଶ୍ଚୟ ଗୋଟେ ଭଲ କଥା। ଆଚ୍ଛା, ଆମେ ନୂଆ ନୂଆ ପିଲାଙ୍କୁ କ'ଣ ପରାମର୍ଶ ଦେବା? ଆପଣ ତ ଜଣେ ଯୁବ, ଆପଣ ଯୁବକ, ଆଉ କିଛି ଯୁବକ ମଧ୍ୟ ଅଛନ୍ତି, ଚାକିରି ପଛରେ ନ ଗୋଡ଼େଇକି ବେକାର ହୋଇକି ଯେଉଁ ବାହାରେ ବୁଲୁଛନ୍ତି, କିଛି ନିଜେ ନିଜେ କିଛି କାମ କରିପାରିବା?
ମୁଁ କହିବାରେ ଯେ ଯିଏ ବେକାର ଅଛି, ଯାହାର ମନ ଯେ ଆଜି ମୁଁ ଏ କାମଟା କରିବି, ବାସ୍ ସେଇ କାମକୁ ସେ ଆଗେଇ ନେବାର ଅଛି, କିଛି ବି କରିବାର ଅଛି। କାହିଁକିନା ରାତି ପାଇଲେ ଗୋଟେ 1000 ଟଙ୍କା ଦରକାର ହେଉଛି ଦିନକୁ। ଆମେ ଯଦି କିଛି କରିବାନି, ସିଏ ଦେଇଦେବ ଅନେଇଥିବା, ଇଏ ଦେଇଦେବ ଅନେଇ, ଏଇଟା ଇମ୍ପସିବୁଲ୍। ଯେଉଁଠିକି କାମ କରିବା, କାମ କରୁ କରୁ ପଇସା ମିଳୁନି।
ଚାକିରି ହଉ କି ନ ହଉ, କିନ୍ତୁ ଆମେ ଗୋଟେ ଲକ୍ଷ୍ୟରେ
କିଛି ବି କରିବାର ଅଛି, କାହିଁକିନା ବାହାର ଲୋକମାନେ ରାତି ମାନେ ସକାଳ ପାଉ ପାଉ କି ସେମାନେ କିଛି କାମ ଲାଗିଯାଉଛନ୍ତି। ଆମର ଏଇଠି ବହୁତ ମାନେ ବୁଲୁଛନ୍ତି, କିଏ କେଉଁ ଜାଗାରେ ଅଛନ୍ତି, କିଏ କାହାର ବେଠି କରୁଛନ୍ତି। ମୁଁ କହିବାରେ ଯେ ଯେତିକି ରୋଜଗାର ପାଇଁ କିଛି ମୁଣ୍ଡ ଖର୍ଚ୍ଚ କର।
ରୋଜଗାର ପାଇଁ କିଛି ରାଇଟ୍, ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା। ଶଙ୍କର ବାବୁ ଅତି ସୁନ୍ଦର ଭାବେ କହୁଥିଲେ। ଆମେ ସେଇ କାମ ମଧ୍ୟ ଦେଖୁଛୁ ଏବଂ ଯେତେବେଳେ କଲର୍ ଦିଅନ୍ତି ଏବଂ ଯେଉଁମାନେ ନେବା ପାଇଁ ଆସିବେ, ଯେହେତୁ ଆମେ ଯେମିତି କହୁଥିଲୁ ଯେ ବାହାଘରଟା ଏବେ ଗୋଟେ ମଡ଼େଲରେ ପରିଣତ ହେଇଗଲାଣି। ଯେତେ ସୁନ୍ଦର ହେଇପାରିବ ପ୍ରସେସନ୍ କୁହନ୍ତୁ, ବାହାଘର କୁହନ୍ତୁ, ଡେକୋରେଟ୍ କୁହନ୍ତୁ, ଇଏ ସବୁ ଯେତେ ସୁନ୍ଦର ହେଇପାରିବ ସେତେ ଲୋକ ମଧ୍ୟ ଆକର୍ଷିତ ହୁଅନ୍ତି। ବାহ, ଏଇଟା କେଉଁଠୁ କିଏ ଏ ଡେକୋରେଟ୍ କରିଥିଲା, ଏମିତି ଗୋଟେ ହୁଅନ୍ତି। ଏବଂ ଯେତେବେଳେ ବୋହୂ ଡାକରା ଇଏ କରିବାକୁ ଯାଆନ୍ତି କିମ୍ବା ଏ ଯେଉଁ ପୁଅର ବାହାଘରର ଯେତେବେଳେ କାର୍ ପ୍ରସେସନ୍ରେ ବୁଲେ, ସେଥିରେ ଯେତେ ସୁନ୍ଦର ମଧ୍ୟ ହେଇଥିବେ, ଦେଖଣାହାରୀଙ୍କ ମଧ୍ୟ ସେଠି ଆଖି ମଧ୍ୟ ପଡ଼ିଯାଏ। ଏବଂ ତା ସହିତ କହିବା ଯେ ଆମେ ଯେ କେବଳ ପାଠ ପଢ଼ିବା, ଚାକିରି କରିବା ଏବଂ ଚାକିରି ନ କରିପାରିଲେ ଯେ ବେକାର ହୋଇଯିବା, ସେମିତି ଭାବିବା ଭୁଲ। ଏବଂ ନିଜେ କିଛି ଉଦ୍ୟମ କରି ଏଇ ଶଙ୍କର ବାବୁଙ୍କ ପରି ଯଦି କିଛି ଉଦ୍ୟମ କରିପାରିବା, ତାହେଲେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣାଦାୟକ ହେବ। ଆମେ ଭାବୁଛୁ ଯେ ଶଙ୍କର ବାବୁଙ୍କ କଥା ଅନେକଙ୍କୁ ମଧ୍ୟ ପରାମର୍ଶ ଭଳିଆ ରହିବ। ରହୁଛି, ନମସ୍କାର।